ମୁଁ ଚାଲିଗଲା ପରେ ତୁମ ଯତ୍ନ କିଏ ନେବ? ମତେ ତୁମେ କ୍ଷମା କରିଦିଅ। ଏମିତି କହି କାନ୍ଦି କାନ୍ଦି ସ୍ତ୍ରୀର ଗଳା ଚିପିଦେଲା ସ୍ୱାମୀ। ପୁଣି ନିଜେ ଜୀବନକୁ ହାରିବାକୁ ବସିଥିଲେ, କିନ୍ତୁ ହାତ ଥରିଲା। ଭାରତ ସରକାରଙ୍କର ଏତେ ବଡ଼ ଅନୁଷ୍ଠାନ ଇସ୍ରୋରେ ଚାକିରି କରୁଥିଲେ, ଲକ୍ଷ ଲକ୍ଷ ଟଙ୍କାରେ ଦରମା ପାଉଥିଲେ। ସେପଟେ ଝିଅ ବି ଆମେରିକାରେ ରହୁଛନ୍ତି। ଏତେ ଧନୀ ପରିବାର, ଏତେ ଶିକ୍ଷିତ ପରିବାର ହୋଇ ମଧ୍ୟ ଭଲ ପାଉଥିବା ସେହି ସ୍ତ୍ରୀର ଗଳା ଚିପି ମାରିଦେଲେ। ପୋଲିସ ଗିରଫ କଲା ପରେ କାନ୍ଦି କାନ୍ଦି ସବୁ ସତ ମାନିଯାଇଛନ୍ତି ସ୍ୱାମୀ। ହଁ ଆଜ୍ଞା, ବେଙ୍ଗାଲୁରୁରେ ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏମିତି ସାମ୍ନାକୁ ଆସିଛି। ଜଣେ 76 ବର୍ଷୀୟ ଅବସରପ୍ରାପ୍ତ ଇସ୍ରୋ କର୍ମଚାରୀ ନିଜ ପତ୍ନୀଙ୍କ ଭବିଷ୍ୟତକୁ ନେଇ ଏତେ ଚିନ୍ତାରେ ପଡ଼ିଗଲେ ଯେ ତାଙ୍କୁ ହତ୍ୟା କରିଦେଇଥିଲେ। ଆଉ ପୋଲିସକୁ କହିଥିଲେ, ମୋ ମୃତ୍ୟୁ ପରେ ମୋ ପତ୍ନୀଙ୍କର ଦେଖାଶୁଣା କିଏ କରିବ? ଦେଖାଶୁଣା କରିବାକୁ କେହି ନଥିବାରୁ ମୁଁ ଏମିତି ଚରମ ପଦକ୍ଷେପ ନେଇଗଲି। ପୋଲିସ ସୂଚନା ଅନୁସାରେ ଅଭିଯୁକ୍ତ ନାଗେଶ୍ୱର ରାଓ, ଯାହାଙ୍କର ବୟସ 76 ବର୍ଷ ହେବ, ଏବଂ ପତ୍ନୀ ସନ୍ଧ୍ୟା ରାଣୀଶ୍ରୀ ବେଙ୍ଗାଲୁରୁର ଏକ ଆପାର୍ଟମେଣ୍ଟରେ ରହୁଥିଲେ। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ଦୁଇ ଜଣ ଏକା ରହୁଥିଲେ। ସେପଟେ ଏକମାତ୍ର ଝିଅ ଆମେରିକାରେ ରୁହନ୍ତି। ନାଗେଶ୍ୱରଙ୍କ ମନରେ ସବୁବେଳେ ଗୋଟିଏ ଭୟ ଘାରୁଥିଲା, ତାଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀଙ୍କ ଅବସ୍ଥା କ'ଣ ହେବ ଏବଂ ତାଙ୍କ ପତ୍ନୀଙ୍କର ଯତ୍ନ ନେବାକୁ ଏ ଦୁନିଆରେ ଆଉ କେହି ନାହିଁ। ଏହି ମାନସିକ ଦୁଶ୍ଚିନ୍ତାର ବଶବର୍ତ୍ତୀ ହୋଇ ସେ ରୋଷେଇ ଘରେ କାମ କରୁଥିବା ସମୟରେ ପତ୍ନୀଙ୍କୁ ଏକ ଟାୱାଲ ସାହାଯ୍ୟରେ ତଣ୍ଟି ଚିପି ହତ୍ୟା କରିଦେଲେ। ତେବେ ହତ୍ୟାକାଣ୍ଡ ଘଟାଇବା ପରେ ନାଗେଶ୍ୱର ପ୍ରଥମେ ଜୀବନ ହାରିବାକୁ ନିଜେ ଚେଷ୍ଟା କରିଥିଲେ, ହେଲେ ଭୟଭୀତ ହୋଇପଡ଼ିଥିଲେ। ପରେ ପଡ଼ୋଶୀମାନଙ୍କୁ ଡାକି ଏ ଘଟଣା ସମ୍ପର୍କରେ ସବୁ କହିଥିଲେ। ଆଉ ପୋଲିସ ଆଗରେ ମଧ୍ୟ ନିଜ ଦୋଷ ସ୍ୱୀକାର କରିଛନ୍ତି। କହିଛନ୍ତି, ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ, ତେଣୁ ମୋ ପରେ ମୋ ପତ୍ନୀର ଯତ୍ନ କିଏ ନେବ? ସେଥିପାଇଁ ମୁଁ ତାକୁ ମାରିଦେଲି। ଏ ଘଟଣାକୁ ଦେଖି ଏବେ ସମସ୍ତେ ମର୍ମାହତ ହୋଇପଡ଼ୁଛନ୍ତି। Bureau report, Odisha Bhaskar.